ସେଟା ଠେଙ୍ଗା ଯେଉଁ ରଖିଛନ୍ତି, ସେ ଆଉ ଥବଟି ସେ ଗୋଟେ ଗୋଟେ ତାଙ୍କ ମାନେ ପାଣିରେ ପଶିଗଲା ଖିଲ।
ଠେଙ୍ଗା ଖାଲି
ଏଇମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଡରୁଛନ୍ତି, ଇଏ ବି କାଳେ ଆସି ନଙ୍ଗଳା ହେଇ ଦେଖେଇଦେବ କି। ଟୋକା ବି ତ ଆସିବେ ଅବଭିୟସଲି, ଟୋକା ଆସିବେ, ଟୋକା ବି ତ ଆସିବେ ଅବଭିୟସଲି, ଟୋକା ଆସିବେ।
ମ୍ୟାଡ଼ାମ, ସେ ଯିବା ପୂର୍ବରୁ ମାଇକରେ ଡକାଯାଉଛି, ଆଜି ଆସୁଛି ଇଏ ବିଶେଷ ଆକର୍ଷଣ, ତାପରେ ବି ହାଉସଫୁଲ ହଉଛି, ଟିକେଟ ବିକ୍ରି ହଉଛି।
ନିଶା ମହାରଣା। ଲୋକ ଦେଖୁଛନ୍ତି।
ମୁଁ ବା କହିଲି, ଯୋଉ ମା ତା ମା ପାଖରେ ଶୋଉଥିବ, ସେଇ ମା ହିଁ ଦେଖିବାକୁ ଆଉଛନ୍ତି। ବାକି ଦେଖନ୍ତୁ, ସେମାନଙ୍କ ଦର୍ଶକ ଅଲଗା, ମୋ ଦର୍ଶକ ହେଉଛି ଅଲଗା। ମୋତେ ବେଶୀ ଲେଡ଼ିସ୍ ମାନେ ଦେଖିବାକୁ ଆସନ୍ତି, ବୟସ୍କର ଲୋକ ଦେଖିବାକୁ ଆସନ୍ତି। ଟୋକା ବି ତ ଆସିବେ ଅବଭିୟସଲି, ଟୋକା ଆସିବେ।
ଆଉ ଗୋଟେ ପ୍ରଶ୍ନ।
ଗୋଟେ ବୁଢ଼ାଟା ନାଚୁଥିଲା ଆଜ୍ଞା, ପାଣି ଦେଇକି ପାଣି ଧରେ ଦେଇ ବୁଢ଼ାଟା ନାଚୁଥିଲା ତାଙ୍କ ନାଚରେ।
କଣ? କାହା ନାଚରେ?
ସେଇ ତାଙ୍କ ନାଚୁଥିଲେ ଯୋଉ।
କେଜାଣି, ମୁଁ ଜାଣିନି ସେ କଥା, ମୁଁ ଦେଖିନି, ମୁଁ ଜାଣିନି।
ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ନାଟକର ନାଁ ହେଉଛି ରାମ ବନବାସ କାହାଣୀ ଶେଷ, କିନ୍ତୁ ଗୀତ ବାଜୁଛି ନିଆଳି ଚେନା, ଯେତେବେଳେ ଆପଣମାନେ ନାଚ କରୁଛନ୍ତି।
ଯିଏ ବଜଉଥିବ ସେ ମା ପକ୍କା ହାରାମି ହେଇଥିବ।
ସେଇଟା ଆମ ଅଧିକାର।
ଓକେ, ମ୍ୟାଡ଼ାମ, ଯଦି ଦେଖିବା ଆମେ କାହା କେଉଁ ଆଇଟମ୍ ଗାର୍ଲଙ୍କ ମାନେ ପ୍ରାପ୍ୟ ଅଧିକ ରହୁଛି, ପାରିଶ୍ରମିକ ଅଧିକ ରହୁଛି?
ଦେଖନ୍ତୁ, ସମସ୍ତଙ୍କର ମୁଁ ଜାଣିନି କିଏ କେତେ ନେଉଛି, ବାକି ମୁଁ ଜାଣିଛି
ଆପଣଙ୍କ ପ୍ରାପ୍ୟ କେତେ ରହୁଛି?
ମୋ ପ୍ରାପ୍ୟ ଯେତିକି ରହୁଛି, ମୋ କାମ ଅନୁସାରେ ମୋତେ ଠିକ୍ଠାକ୍ ମିଳିଯାଉଛି। ମୁଁ ଅଧିକା ନ ନୁହେଁ, ବାକି ମୋତେ ଯେତିକି ମିଳୁଛି ମୁଁ ଠିକ୍ଠାକ୍, ମୁଁ ସେଥିରେ ବି ବହୁତ ଖୁସି ଅଛି। ମୁଁ ବେଶୀ ଜିନିଷକୁ ଆଶା କରେନି କି ସେମାନଙ୍କ ଟାଇପ୍ର ମୁଁ ନଙ୍ଗଳା ହେବାକୁ ଚାହେଁ।
ମ୍ୟାଡ଼ାମ, ଡାନ୍ସର ହିସାବରେ ଛାଡ଼ିକି ଆପଣ ଦର୍ଶକ ହିସାବରେ ଖଣ୍ଡଗିରି ଯିବେ?
କିଏ? ମୁଁ ନିଶ୍ଚିନ୍ତ ଯିବି। ଆରେ, ମୁଁ ସେଇଠି ନିଜେ କାମ କରିକି ଆସିଛି, ମୁଁ କାହିଁ ଯିବିନି?
ଯେ ଖଣ୍ଡଗିରିରେ ତିନି ଜଣଙ୍କୁ ମନା ହେଇଛି, ଆପଣଙ୍କୁ ଆଲାଉ କରାଯାଇଛି କି?
ମୋତେ ଏଇମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଡରୁଛନ୍ତି, ଇଏ ବି କାଳେ ଆସି ନଙ୍ଗଳା ହେଇ ଦେଖେଇଦେବ କି, ସେଇଥିପାଇଁ।
ଆପଣ ତ କେବେ କୋଉଠି ଲଙ୍ଗଳା ହେଇନାହାନ୍ତି, ଆପଣ ଡରୁଛନ୍ତି କାହିଁକି ଖଣ୍ଡଗିରି?
ମୁଁ ଡରୁନି, ମୁଁ ଡରୁନି। ମୁଁ କହୁଛି, ଯଦି ବି ମୋତେ ସେମାନେ ସେଇଠିକି ଇନଭାଇଟ୍ କରିବେ, ମୁଁ ନିହାତି ଭାବରେ ଯିବି ଆଉ ସେଇଠି କାମ ଯେମିତି ବି କରୁଥିଲି ସେମିତି ବି କାମ କରିବି।
ସେମାନେ ଖଣ୍ଡଗିରିରେ କହୁଛନ୍ତି ନୂଆ
କାହିଁକି ନା ଗୋଟେ ଶୁଣନ୍ତୁ, ଗୋଟେ କଳାକାର ସବୁ ମଞ୍ଚରେ ଚଢ଼ି ପାରିବ, ସବୁ କାମ କରିପାରିବ। ଗୋଟେ ଅଣ କଳାକାର କେବେ ବି ମାନେ ସେ ମାନେ ତାକୁ ସେ ନିଜେ ହିଁ ଡରିବ ଯେ ମୁଁ ଏଇ ମଞ୍ଚକୁ ଯିବି, କାଳେ ମାନେ ନାଚିପାରିବିନି କି। ଆଉ ଗୋଟେ ତ ଜାଣିଥିବେ, ସିଏ ଯାଇ ଖାଲି ଲୋକ ଠିଆ ହେଇ ଏମିତି ଚାଲି ଯାଉଛି, ଲୋକ ଠିଆ କେତେଟା ଅଛନ୍ତି, ସେପଟେ ଯାଇ କେତେଟା ଅଛନ୍ତି, ଆଉ ଏମିତି ହଲେଇ ଦେଉଛି, ଆଉ କିଛି ନାହିଁ।
ନା, ସିଏ କହୁଛି ଅଲଗା ଆଇଟମ, ଅଲଗା ଷ୍ଟେଜ କରି ନାଚିବେ।
କ'ଣ?
ଅଲଗା ଷ୍ଟେଜ କରି ନାଚିବେ କହିଲେ।
ଅଲଗା ଷ୍ଟେଜ୍ କରି ନା ତାଙ୍କୁ କ'ଣ ସେଟା ଠେଙ୍ଗା ଯେଉଁ ରଖିଛନ୍ତି, ସେ ଆଉ ଥବଟି ସେ ଗୋଟେ ଗୋଟେ ତାଙ୍କ ମାନେ
ଠେଙ୍ଗା ଖାଲି ଦେଖାଯାଉଛି ନା ସତରେ ପାହାର?
ଆରେ, ସତରେ ଅଛି ସେଇଟା।
ଆକ୍ଚୁଆଲି ଏଇ ଯୋଉ ଠେଙ୍ଗାଟା କରାଯାଇଛି, ଏଇଟା ଠେଙ୍ଗାରେ ମାଡ଼ ପାଇଁ ନା ଠେଙ୍ଗାରେ ଅଲଗା କିଛି କାମ ରହୁଛି?
ଏଇଭଳିଆ ଛତର ଖାଇ ମାନଙ୍କ ପାଇଁ ରଖାଯାଇଛି, ଆପଣ ଜାଣିଥିବେ। ଥାଉ ସେତିକି, ଆଉ କିଛି କୁହନ୍ତୁ।